ଧର୍ମେନ୍ଦ୍ର ଗୋଟେ ସମ୍ପତ୍ତି, is an asset. ସେ ବିଜେପି ଦଳର ସମ୍ପତ୍ତି ଏବଂ ସେ ସେଭଳି ସେ ଯେଉଁ ସମୟରେ ସେ ଦାୟିତ୍ୱ ନେଇଥିଲେ, ଆଜି ଯଦି ଓଡ଼ିଶା ସରକାରଟା ଆସିଛି, ତାର ଏକମାତ୍ର ହେଉଛି ଧର୍ମେନ୍ଦ୍ର ପ୍ରଧାନ। ମୋତେ ତ ସେ କଂଗ୍ରେସରୁ ଆଣିକି ସେଇ ମିଶେଇଛନ୍ତି ଆମର ବିଜେପି ଦଳରେ। ତାଙ୍କ ପାଇଁ ମୁଁ ଥିଲି କଂଗ୍ରେସରେ। ଆଜ୍ଞା, ଆମେ ତ ଗର୍ବ କରିବା କଥା, ଏଭଳି ପୁଅ ଓଡ଼ିଆରେ ଅତୀତରେ କେହି ଜନ୍ମ ନେଇନଥିଲେ ଏବଂ ସେ ଯେଭଳି ଭାବରେ ସେ ମ୍ୟାନେଜ କଲେ ବିହାର ଇଲେକ୍ସନକୁ, ତାକୁ କହୁଛନ୍ତି ସମସ୍ତେ କ୍ରାଇସିସ୍ ମ୍ୟାନେଜର। ଯେଉଁଠି କ୍ରାଇସିସ୍ ଥିବ, ସେଠି ଧର୍ମେନ୍ଦ୍ର ହେଇଥିବେ। ଆମେ ଗର୍ବ କରିବା କଥା, ବିହାରର ଯେଉଁଟାକୁ ଆଶା କରୁନଥିଲା, ସେ ମାସ ମାସ କାଳ ପଡ଼ି, ମାସ ମାସ କାଳ ଏରିଆକୁ ଯାଇ କ୍ୟାଣ୍ଡିଡେଟ୍ ସିଲେକ୍ସନଠୁ ପୁଣି ଆରମ୍ଭ କରି ଜିତିବା ପର୍ଯ୍ୟନ୍ତ ସବୁ ତାଙ୍କରି ଦାୟିତ୍ୱରେ ଥିଲା। ବର୍ତ୍ତମାନ ସେ ବିହାରକୁ ଜିତେଇକି ଦେଖେଇଦେଲେ ଯେ ଓଡ଼ିଆ ପୁଅର ଭେଜା କେତେ ଅଛି। ସେ ଓଡ଼ିଆ ପୁଅ ବିହାରଟାକୁ ଜିତେଇକି ଆଇଲେ, ଆଜି ସେ ଫେରୁଛନ୍ତି। ଆମର ଗୋଟେ ଗର୍ବ ଗୌରବ, ଆମେ ଆଜି ତାକୁ ସ୍ୱାଗତ କରିବାକୁ। ଧର୍ମେନ୍ଦ୍ର ଗୋଟେ ସମ୍ପତ୍ତି, is an asset. ସେ ବିଜେପି ଦଳର ସମ୍ପତ୍ତି ଏବଂ ସେ ସେଭଳି ସେ ଯେଉଁ ସମୟରେ ସେ ଦାୟିତ୍ୱ ନେଇଥିଲେ, ଆଜି ଯଦି ଓଡ଼ିଶା ସରକାରଟା ଆସିଛି, ତାର ଏକମାତ୍ର ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଆମେ ଧର୍ମେନ୍ଦ୍ର ଭାଇ କଥା କହୁ। ଧର୍ମେନ୍ଦ୍ର ଭାଇ ଆମ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ପୁଅ। ତାଙ୍କୁ ଆମେ ଚିର ନମସ୍ତେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ମଧ୍ୟ ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେ ନିଶ୍ଚିତ ଭାବରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସେ ଚିନ୍ତା କରିବେ। ପୁରା ଓଡ଼ିଶାର ବିକାଶ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କର ଅବଦାନ ତ ଅଛି ବୋଲି ସରକାରଟା ଆଇଲା। ଆପଣମାନେ ବିଶ୍ୱାସ କରିଥିଲେ କି ଏଠି ବିଜେପି ଗଭର୍ଣ୍ଣମେଣ୍ଟ ହେବ ବୋଲି? ସେଥିରେ ଗୋଟି ଚାଳନା କଲେ ଧର୍ମେନ୍ଦ୍ର ଭାଇ, ଗୋଟି ଚାଳନା କଲେ ଆମର ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋଟି ଚାଳନା କଲେ ଅମିତ ଶାହା, ବୁଝିଲେ ନା? ତେଣୁ ସେ କରିକି ଓଡ଼ିଶାଟା ବି ସରକାର ବି ଆସିଗଲା। ଭଗବାନଙ୍କର ଇଚ୍ଛା, ସେଭଳିଆ ପୁଅ ଭଗବାନ। ବ୍ୟକ୍ତିଗତ ଭାବରେ ମୋତେ ତ ସେ କଂଗ୍ରେସରୁ ଆଣିକି ସେଇ ମିଶେଇଛନ୍ତି ଆମର ବିଜେପି ଦଳରେ। ତାଙ୍କ ପାଇଁ ମୁଁ ଥିଲି କଂଗ୍ରେସରେ। ସିଏ ଯାଇ ମୋ ଏରିଆରେ ପ୍ରୋଗ୍ରାମ କରି 50,000 ଲୋକଙ୍କ ଭିତରେ ମୋତେ ସେ ମାନେ ଏଠି ବିଜେପିର ଯୋଗ କରେଇଲେ ଏବଂ ବିଜେପିରେ ଟିକେଟ୍ ଦେଲେ ଏବଂ ବିଜେପିର ଜିତେଇଲେ। ଭଦ୍ରକ ସଂସଦୀୟ କ୍ଷେତ୍ରରେ ଯେଉଁ ଆମର ଏମପି ହେଇଛି, ଇଏ ଆମର ଅଭିମନ୍ୟୁ ସେଠୀ, ତାକୁ ବି ସେ ତିଆରି କରୁଛନ୍ତି। ସେଥିରେ ମଧ୍ୟ ମନମୋହନ ସାମଲଙ୍କର ଧାମନଗର ବାଇ ଇଲେକ୍ସନରେ ମନମୋହନ ଭାଇ, ଧର୍ମେନ୍ଦ୍ର ଭାଇ, ଏ ଦୁଇ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବାଠୁ ପୁଣି ପ୍ରଚାର, ଆମେ ତ ଥିଲୁ ସେଠି ଇଲେକ୍ସନ ଦାୟିତ୍ୱ ନା, ଯେତେବେଳେ ଧର୍ମେନ୍ଦ୍ର ଭାଇ ଦାୟିତ୍ୱ ନେଇଥିଲେ ବି ମନମୋହନ ସାମଲ ମଧ୍ୟ ମୁଖ୍ୟ ଭୂମିକା ରହିଛି।
ଓଡ଼ିଆର ସିଏ ହେଉଛନ୍ତି ସୁଯୋଗ୍ୟ ସନ୍ତାନ ଏବଂ ଯୋଗଜନ୍ମା ଓଡ଼ିଶାର ରତ୍ନ। ଏଇଥିରେ ଆମେ ଗର୍ବ କରୁ ଯେ କୌଣସି ନେତା ଆଜି ପର୍ଯ୍ୟନ୍ତ, ମୁଁ ମୋ 35 ବର୍ଷ ଛାତ୍ର ରାଜନୀତି କରିବା ଭିତରେ କୌଣସି ନେତା ଦେଖିନି ଯାହାର ଜାତୀୟ ରାଜନୀତିରେ ଗୁରୁତ୍ୱ ବଢ଼ିଛି, ପ୍ରଭାବ ବଢ଼ିଛି। ଆମେ ବିଜୁ ପଟ୍ଟନାୟକ ମଧ୍ୟ ପଢ଼ିଛୁ ତାଙ୍କ ବିଷୟରେ, ଆମେ ମହାତ୍ମାଙ୍କ ବିଷୟରେ ମଧ୍ୟ ପାଠ ପଢ଼ିଛୁ। ତାଙ୍କଠାରୁ ବହୁ ଆଗରେ ତାଙ୍କର ପ୍ରଭାବ ରହିଛି ରାଜନୀତିରେ। ଆପଣ ଦେଖନ୍ତୁ, ଏକମାତ୍ର ସେ ହେଉଛନ୍ତି ଓଡ଼ିଆ ପୁଅ ଯିଏକି ଦୁଇ ଦୁଇ ଥର ବାହାର ରାଷ୍ଟ୍ରରୁ ରାଜ୍ୟସଭାକୁ ନିର୍ବାଚନ ହେଇ କାମ କରିଛନ୍ତି। ଆଉ କୌଣସି ଓଡ଼ିଆ ନେତା ଚାନ୍ସ ପାଇନାହାନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ ଓଡ଼ିଆ ପୁଅ ହିସାବରେ ଲମ୍ବା ସମୟ ଧରିକି ଦୀର୍ଘ 12 ବର୍ଷ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଏକମାତ୍ର ଓଡ଼ିଆ ପୁଅ ଭାବରେ ସେ କାମ କରିଛନ୍ତି। ଏବଂ କେବଳ କେନ୍ଦ୍ରମନ୍ତ୍ରୀ ନୁହଁ, 7 ବର୍ଷ ଧରି, ସ୍ୱାଧୀନ ଭାରତ ପରେ 7 ବର୍ଷ ଧରି ପେଟ୍ରୋଲିୟମ ଭଳି ଗୁରୁତ୍ୱ ବିଭାଗର ଦାୟିତ୍ୱ ମଧ୍ୟ ଏକମାତ୍ର ନେତା, ଏକମାତ୍ର ଓଡ଼ିଆ ପୁଅ ତାକୁ ଅତି ସଫଳତାର ସହିତ ଦାୟିତ୍ୱ ବହନ କରିଛନ୍ତି। ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ବହୁ ପ୍ରଭାବ ରହିଛି। ଆପଣ ପଞ୍ଚାୟତ 2017 ନିର୍ବାଚନଠୁ ଆରମ୍ଭ କରିକି ଆଜି ତୃତୀୟ ନମ୍ବରରେ ଯେଉଁ ଦଳ ଥିଲା, ଆଜି ଏକ ନମ୍ବରରେ କରିକି ଶାସନ ଗାଦିକୁ ଯଦି ବିଜେପି ଆସିଛି, କେବଳ ତାଙ୍କର ଚେଷ୍ଟା, ତାଙ୍କର ବହୁ ପ୍ରତୀକ୍ଷାର ଚେଷ୍ଟା ବଳରେ ସେ ଓଡ଼ିଶାରେ ସରକାର ଆଜି ଗଠନ କରିଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଜି ଖୁସି। ଆଜି ଗାଁ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାର ଲୋକମାନେ ତାଙ୍କୁ ଆଜି ଆସିଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବେ, ସମ୍ବର୍ଦ୍ଧନା ନେବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ତାଙ୍କୁ ଏହିପରି ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ। କାରଣ ଯେଉଁଭଳି ଭାବରେ ଓଡ଼ିଶାର ନାଁକୁ ସେ ଜାତୀୟ ସ୍ତରରେ ଆଜି ଟେକେ ରଖିଛନ୍ତି, ତାଙ୍କୁ ସବୁବେଳେ ଭଗବାନ ଆଶୀର୍ବାଦ କରନ୍ତୁ। ଏବଂ ଆପଣ ଦେଖନ୍ତୁ, ଉଜ୍ଜଳ ମାନବ ଭାବରେ ମଧ୍ୟ ସେ ଆଜି ପରିଚିତ ବା ସବୁଠାରୁ ଲୋକପ୍ରିୟ ଧାରାବାହିକ କୌନ ବନେଗା କରୋଡ଼ପତିରେ ମଧ୍ୟ ଅମିତାଭ ବଚ୍ଚନ ଲକ୍ଷ୍ୟ ତାଙ୍କ ନାଁକୁ ମଧ୍ୟ ବାର ବାର ଉଚ୍ଚାରଣ କରନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏଭଳି ନେତା ଆଉ ମୁଁ ତ ଦେଖିନି, କିନ୍ତୁ ସବୁବେଳେ ଓଡ଼ିଶାବାସୀ, ମୁଁ ଜାତି ଧର୍ମ ଦଳ ନିର୍ବିଶେଷରେ ଏଭଳି ଗର୍ବ ଗୌରବର ବିଷୟ ନେତାଙ୍କୁ ସମସ୍ତେ ସମର୍ଥନ କରନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କୁ ସ୍ୱାଗତ ଜଣାଇବା, ସମ୍ବର୍ଦ୍ଧନା ଜଣାଇବା।